ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି। ବାଂଲାଦେଶରୁ ଆମଦାନୀ ହେଉଥିବା ଅନେକ ସାମଗ୍ରୀ ଉପରେ କଟକଣା ଲଗାଇଛି ଭାରତ। ଏହି ସାମଗ୍ରୀ ମଧ୍ୟରେ ରହିଛି readymade garments, plastic, melamine furniture, juice, ମୃଦୁପାନୀୟ, ବେକରୀ ସାମଗ୍ରୀ ଏବଂ ପ୍ରୋସେସ୍ଡ ଫୁଡ୍। ଏହି ସାମଗ୍ରୀଗୁଡ଼ିକ ବାଂଲାଦେଶରୁ ଭାରତକୁ ଆସିପାରିବ ନାହିଁ। ତେବେ ବାଂଲାଦେଶରୁ ଭାରତର ରାସ୍ତା ଦେଇ ନେପାଳ କିମ୍ବା ଭୁଟାନ ଯାଉଥିବା ସାମଗ୍ରୀ ଉପରେ କୌଣସି କଟକଣା ଲଗାଯାଇ ନାହିଁ। ବାଂଲାଦେଶ ମୁଖ୍ୟ ୟୁନୁସଙ୍କ ଭାରତ ବିରୋଧୀ ବୟାନ ଆସିବା ପରେ ଭାରତ ସରକାର ଏହି ପଦକ୍ଷେପ ନେଇଛନ୍ତି। 93% ବାଂଲାଦେଶ ସାମଗ୍ରୀ ଏହି ରାସ୍ତା ଦେଇ ଭାରତ କିମ୍ବା ଅନ୍ୟ ସ୍ଥାନକୁ ଯାଇଥାଏ। କେବଳ ଭାରତ 740 ମିଲିୟନ ଆମେରିକୀୟ ଡଲାର ମୂଲ୍ୟର ଗାର୍ମେଣ୍ଟ ବାଂଲାଦେଶରୁ କିଣିଥାଏ। ଦେଶର ଉତ୍ତର ପୂର୍ବାଞ୍ଚଳ ସହ ବାଂଲାଦେଶ ମୁକ୍ତ ବାଣିଜ୍ୟ କରିଆସୁଥିଲା। ତେବେ ଭାରତୀୟ ସାମଗ୍ରୀ ବାଂଲାଦେଶ ଗଲେ ସେଠାରେ ପ୍ରତି କିଲୋମିଟର ପିଛା ଅତ୍ୟଧିକ ଟ୍ୟାକ୍ସ ଲାଗିଯାଇଥାଏ। ଭାରତରେ ମୁକ୍ତ ବାଣିଜ୍ୟ କରୁଥିବା ବାଂଲାଦେଶ ପ୍ରତି କଠୋର ହୋଇଛନ୍ତି କେନ୍ଦ୍ର ସରକାର। ଏହି କଟକଣା ଯୋଗୁଁ ବାଂଲାଦେଶର ଆର୍ଥିକ ଏବଂ ବାଣିଜ୍ୟିକ ସ୍ଥିତି ବିଗିଡ଼ି ଯାଇପାରେ।